Hello guys, good morning. ତ ଆଜି ଆମେ ଜାଣିବା ଯେଉଁ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଯେଉଁ ପୋଷ୍ଟ ଆସିଛି OSSSC ଥ୍ରୋରୁ, ସେଇଟା କେମିତି ଆମେ ଅନଲାଇନ୍ କରିବା। ତ ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ଆମର 10 TH ଯେଉଁ ମେଟ୍ରିକ୍ରୁ ନେଉଛି ଆମେ ଫରେଷ୍ଟ ଗାର୍ଡ଼, ତାହାର ଅନଲାଇନ୍ କରିବା। ଆଉ ଯେଉଁ ଅଛି ଦେଖନ୍ତୁ, ସବୁକିଛି ଲଗ୍ଇନ୍ କରି ସାରିଲା ପରେ ୟୁଜର୍ ନେମ୍ କ୍ରିଏଟ୍ କରିଦେବେ। କ୍ରିଏଟ୍ କରି ସାରିଲା ପରେ ତାମାନେ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଏମିତି କିଛି ଆସିବ, ଯେନ୍ଟାକି ଦେଖିପାରୁଥିବେ। ତ ଫରେଷ୍ଟ ଗାର୍ଡ଼କୁ ଉପରେ ରଖନ୍ତୁ। ଯେଉଁମାନେ ମେଟ୍ରିକ୍ରେ ମେଟ୍ରିକ୍ ଥ୍ରୋ ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଆପ୍ଲାଏ କରିପାରୁଛନ୍ତି, କ୍ୱାଲିଫିକେସନ୍ ମେଟ୍ରିକ୍ ଅଛି। ତ ଦେଇସାରିଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏକ୍ଜାମିନେସନ୍ ପାଇଁ। ତା ପଛେ ଜେଣ୍ଡର ଆଉ ତା ପଛେ ତା କ୍ୟାଟାଗୋରୀଟା ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ମାଗୁଥିବ। ଡେଟ୍ ଅଫ୍ ବାର୍ଥ ଦେଇଦେବା ଆମେ। ଡେଟ୍ ଅଫ୍ ବାର୍ଥ 1/1/2005, ୟାନି କି 1 ଜାନୁଆରୀ 2005 ପର୍ଯ୍ୟନ୍ତରୁ ତାହାକୁ 18 ବର୍ଷ ହୋଇଥିବା ନିହାତି ଦରକାର। ଯେଉଁମାନେ ବି 1/1/2005ରୁ ଆପ୍ଲାଏ କରୁଛନ୍ତି ସେପଟେ, ତ ସେମାନେ ଆପ୍ଲାଏ କରିପାରିବେ, ନଚେତ୍ ଏପଟେ ଆଉ କେହି କରିପାରିବେ ନାହିଁ। ତ ଇମେଲ୍ ID ଦେଖନ୍ତୁ, ବାପା ନାଁ, ମା ନାଁ ଦେଇ ସାରିଲା ପରେ ଆମେ ସିଗ୍ନେଚର୍ଟିକୁ ଅପଲୋଡ଼ କରିବା। ସିଗ୍ନେଚର୍ ଯେଉଁଟା 20ରୁ 50 KB ଭିତରେ JPG ଫର୍ମାଟ୍ରେ ହେଇଥିବା ନିହାତି ଦରକାର। ତାର ପଛେ କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଆମେ ସବମିଟ୍ ବଟନ୍ଟିକୁ ଆମେ କ୍ଲିକ୍ କରିଦେବା। ଚାଲ, ଆମେ ଫଟାଫଟ ଫିଲ୍ଅପ୍ କରିଦେବା। ତ ଏଇ ପ୍ରିଭ୍ୟୁ ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ପ୍ରିଭ୍ୟୁ ଅପସନ୍ଟିକୁ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବ, ଆମର ପୁରା ଟୋଟାଲ୍ ଡିଟେଲ୍ସ ପ୍ରିଭ୍ୟୁ ଆସିଯିବ। ପ୍ରିଭ୍ୟୁରେ ଭଲ ଭାବେ ଚେକ୍ କରିସାରିଲା ପରେ ଆମେ ସେଥିରେ ସବମିଟ୍ ବଟନ୍ଟିକୁ କ୍ଲିକ୍ କରିଦେବା। ତାପରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟେଡ଼ ହେଇଗଲା। ତାପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଆମେ ଆଉ ଥରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଟା ଆମେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ଦେଖିବା। ତାପରେ ସବୁକିଛି ଠିକ୍ ଅଛି ତ କନଫର୍ମରେ ଆମେ କ୍ଲିକ୍ କରିଦେବା। କନଫର୍ମରେ କ୍ଲିକ୍ କରିଲା ସାରିଲା ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଯେଉଁ ଅଛି, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ, ସେଟା ଆମେ ପ୍ରଥମେ ଆଧାର କାର୍ଡ଼ ନମ୍ବର ଦେବା, ଆଧାର କାର୍ଡ଼ ଇସ୍ୟୁ ଡେଟ୍, ତା ପଛେ କାଷ୍ଟ ସାର୍ଟିଫିକେଟ୍ ଅପସନାଲ୍, କିଛି ଦେବାକୁ ପଡ଼ିବ ନାହିଁ। ତା ପଛେ OBC ପାଇଁ, ST SC ପାଇଁ ମାଗୁଥିବ। ତା ପଛେ matric details, matric certificate number ସବୁ ଦେଇ ସାରିଲା ପରେ କନଫର୍ମ ବଟନ୍ଟିକୁ କ୍ଲିକ୍ କରିବା। କନଫର୍ମ ବଟନ୍ଟିକୁ କ୍ଲିକ୍ କରିସାରିଲା ପରେ ଆମର ନେକ୍ସଟ ଯେଉଁ ଅଛି ଆପ୍ଲାଏ ନାଉ, ଆପ୍ଲାଏ ନାଉଟିକୁ ଆମେ କ୍ଲିକ୍ କରିବା। ଆପ୍ଲାଏ ନାଉରେ ଆମର ଯେଉଁ ଅଛି ମେରିଟାଲ୍ ଡିଟେଲ୍ସ ଷ୍ଟାଟସ୍ ଦେଇଦେବା ଇଣ୍ଡିଆନ୍। ତା ପଛେ କ'ଣ ଭିଜିବଲ୍ ମାର୍କ କ'ଣ କେଉଁଟା ଅଛି, ତା ପଛେ ଦେଇକି ଆମେ ପ୍ରୋଭାଇଡ଼ ଡିଟେଲ୍ସ ଡକୁମେଣ୍ଟରେ ଆମର ଯେଉଁ ଅଛି ଆଧାର କାର୍ଡ଼ ନମ୍ବର ଦେଇଦେବା। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆମର ଇସ୍ୟୁ ଡେଟ୍, ଇସ୍ୟୁ ଡେଟ୍ ଦେଇସାରିଲା ପରେ ଆମର ସାର୍ଟିଫିକେଟ୍ ନମ୍ବରଟିକୁ ଆମେ ଦେଇଦେବା। ସାର୍ଟିଫିକେଟ୍ ନମ୍ବର ଯେଉଁ ଅଛି ଆମର ବୋର୍ଡ଼ଟି କେଉଁ କେଉଁଟା ଅଛି ବୋର୍ଡ଼, ସେଟାକୁ ଆମେ କ୍ଲିକ୍ କରିସାରିଲା ପରେ ଆମର କନଫର୍ମ ବଟନ୍ଟିକୁ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଫିଲ୍ଅପ୍ କରନ୍ତୁ, କୌଣସି ବି ମିଷ୍ଟେକ୍ ହୋଇନଥିବ। ତାପରେ ଆପ୍ଲାଏ ଅପସନ୍ଟିକୁ ଯାଇକି ଆମ ନ୍ୟାସନାଲିଟି, ତାପଛେ ରିଲିଜିଅନ୍, ତାପଛେ ଭିଜିବଲ୍ ମାର୍କ, ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କ, ବଡ଼ିରେ କେଉଁଠି ଭିଜିବଲ୍ ମାର୍କ ଅଛି ସେଟା ଦେଇଦିଅନ୍ତୁ। ତାପଛେ if any family members working, କୌଣସି OSSSC family member job କରୁଛନ୍ତି କି ନାହିଁ, ସେଟା ୟେସ୍ ଆର୍ ନୋ। ଆମର କିଛି ନାହିଁ ତ ନୋ ଦେଇଦିଅନ୍ତୁ ଆଉ ସେଭ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ସେଭ୍ ବଟନ୍ଟିକୁ କ୍ଲିକ୍ କରି ସାରିଲା ପରେ ପୁଣି ନେକ୍ସଟ ଅପସନ୍ଟିକୁ ଆମେ ରିଡାଇରେକ୍ଟ ହୋଇଯିବା। ଧ୍ୟାନ ରଖନ୍ତୁ, ନେଟ୍ ଟିକେ ବହୁତ ସ୍ଲୋ ଚାଲୁଛି। ତ ଯେଉଁମାନେ ଅନଲାଇନ୍ କରିବାର ଅଛି ଫଟାଫଟ କରିଦିଅନ୍ତୁ। ସମୟ ବହୁତ କମ୍ ଯଦି ବି ଅଛି, ଗୋଟେ ମାସ ପର୍ଯ୍ୟନ୍ତ ସମୟ, ତ ସେତିକି ଭିତରେ ଅନଲାଇନ୍ ଯଦି ବି ହୋଇପାରୁନାହିଁ, ତା ପଛେ ପରେ ସର୍ଭର ସ୍ଲୋ ହିଁ ରହିବ। ଶେଷ ସମୟରେ ସ୍ଲୋ ହିଁ ସର୍ଭର ରହେ। ଦେଖ, ଆମର କେମିତି ଓପନ୍ ହୋଇଛି। ଚାଲ, ଆମେ ଭିଡ଼ିଓଟିକୁ ସ୍କିପ୍ କରିକି ନେକ୍ସଟ କେଉଁଟା ଆସିବ ସେଟା ଆମେ ଫିଲ୍ଅପ୍ କରିବା। ନେକ୍ସଟ ଆମର ଯେଉଁଟା ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଆଡ୍ରେସ୍ ଡିଟେଲ୍ ଯେଉଁ ଅଛି ଆମର, ଦେଖନ୍ତୁ, ପୁରାପୁରି ଭାବେ ଆମେ ଦେଇଛନ୍ତି। କୌଣସି ଷ୍ଟେଟ୍, ଡିଷ୍ଟ୍ରିକ୍ଟ ହେଲା, ତହସିଲ ହେଲା, ପିନ୍କୋଡ଼୍ ହେଲା, ସବୁକିଛି ଡିଟେଲ୍। ଅଲ୍ଟରନେଟ୍ ନମ୍ବର ନିହାତି ଦିଅନ୍ତୁ। ତାପଛେ please tick here the permanent address is same as address of present. ତ ସେ ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ପୁଣି ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହୋଇଯିବା। ନେକ୍ସଟ ପେଜ୍ରେ ଦେଖିବେ ଆମର କେଉଁ କେଉଁ ଡକୁମେଣ୍ଟ ମାଗୁଛି। ତ ମେଟ୍ରିକ୍ ଡିଟେଲ୍ସ ଆମେ ଦେବାକୁ ପଡ଼ିବ। ମେଟ୍ରିକ୍ ଯେଉଁ ଅଛି ଆମର ଫାଷ୍ଟ କ୍ୱାଲିଫିକେସନ୍, ତା ପଛେ passing year, matric qualification details ଅଛି ଆମର ଯେଉଁ ଡିଟେଲ୍ସ ଭଲ ଭାବରେ ଦେଇଦିଅନ୍ତୁ। ତା'ର ପାସିଂ ଇୟର୍ ଠାରୁ ନେଇକି କଲେଜ ନେମ୍ ସବୁକିଛି ଆମେ ଡିଟେଲ୍ସ ଦେଇସାରିଲା ପରେ ଆମର ଯେଉଁ ମାର୍କ ଡିଟେଲ୍ସ ଦେଇଦେବା। ତାପଛେ ତଲେ ଦେଖନ୍ତୁ, ଫର୍ 10 TH ଯେଉଁ mark, secure mark total optional ଯେଉଁ ଅଛି, ସେଟା ଆମେ ସାର୍ଟିଫିକେଟ୍ ନମ୍ବରଟିକୁ ଏଣ୍ଟର କରିଦେବା। ପୁଣି ଆମେ ନେକ୍ସଟଟିକୁ ଯିବା। ନେକ୍ସଟରେ ଦେଖନ୍ତୁ, +2 ସାଇନ୍ସ ମାଗୁଛି। ତ ତମେ ସିଲେକ୍ଟ ଦ ଡିସିପ୍ଲିନ୍ ଜାଗାରେ "I do not have this qualification" ଟିକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମର ସେଇ କ୍ୱାଲିଫିକେସନ୍ ନାହିଁ, ଆମର ଟୋଟାଲ୍ ମେଟ୍ରିକ୍ରେ ହିଁ ଅଛି। ତ ସବୁ କ୍ୱାଲିଫିକେସନ୍ ଦେଇଦେବେ, ସେଭ୍ କରିଦିଅନ୍ତୁ। ତାପରେ ଡକୁମେଣ୍ଟ ଅପଲୋଡ଼ ହେବ ଆମର ଫଟୋ ଆଉ ସିଗ୍ନେଚର୍। ସିଗ୍ନେଚର୍ ଅଲରେଡ଼ି ଅପଲୋଡ଼ ହେଇଗଲାଣି। ତ ଫଟୋଟିକୁ ଆମେ 20ରୁ 50 କିଲୋ କେବି ଭିତରେ, 100 କେବି ଭିତରେ ଅପଲୋଡ଼ କରିବାକୁ ହେବ। ଦେଇ ସାରିଲା ପରେ ଆମେ ସେଭ୍ ବଟନ୍ଟିକୁ କ୍ଲିକ୍ କରିବା। ସେଭ୍ ବଟନ୍ଟିକୁ କ୍ଲିକ୍ କରିସାରିଲା ପରେ ଯେଉଁ ସେଲ୍ଫ ଡିକ୍ଲାରେସନ୍ଟିକୁ ଟିକ୍ ମାର୍କ ଲଗେଇକି ପୁଣି ସେଭ୍ ବଟନ୍ଟିକୁ ଆମେ କ୍ଲିକ୍ କରିବା। ସେଭ୍ ବଟନ୍ଟିକୁ କ୍ଲିକ୍ କରିସାରିଲା ପରେ ପୁଣି ଆମର ଆଉ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ତାପରେ preview the application form click କରିକି ତାପରେ ଆମ ଆପ୍ଲିକେସନ୍ ଫର୍ମଟିକୁ ଆମେ ସବମିଟ୍ କରିଦେବା। ତ ସକ୍ସେସଫୁଲି ସବମିଟେଡ଼ ହୋଇଗଲାଣି। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଥିବ ତ ଲାଇକ୍ ନିହାତି କରନ୍ତୁ। ଆପଣଙ୍କ ନିହାତି ସପୋର୍ଟ ଦରକାର। ତ ଆପ୍ଲାଏ କରନ୍ତୁ ଫଟାଫଟ, ସମୟ ନାହିଁ।